ବାପା ଗୋଡ଼ ଖାଲି ପଡୁଛି।
ଖାଲି ପାଦରେ କୁଆଡ଼େ ଚାଲିବ ଆଜ୍ଞା? ମନ୍ଦିରକୁ ଗଲାବେଳକୁ ଖାଲି ଚପଲ କାଢ଼ିଦେଲେ ଆଉ ଚାଲି ହେଉନି ଆଜ୍ଞା। ଆଉ ଚପଲ ଲଗେଇ କ'ଣ ମନ୍ଦିରକୁ ଯାଇ ହେବ କି? ହଁ, ତାତି ଯାଉଛି। ଆଉ କ'ଣ କରିବା ବାପା, କରିବାକୁ ବାଧ୍ୟ, ନ କଲେ ନ ଚଳେ, କରିବାକୁ ବାଧ୍ୟ।
ଯାହା ରଥ ଉପରେ ଠାକୁରଙ୍କୁ ଦେଖି ବହୁତ ଭଲ ଲାଗିଲା, କାରଣ ମୁଁ ଏଭଳିଆ ସୁଯୋଗ ଆଗରୁ କେବେ ପାଇନଥିଲି। ପ୍ରଥମ ଥର ଆସିକି ରଥ ଉପରେ ଠାକୁରଙ୍କୁ ଦେଖି ମାନେ ବହୁତ ମହାପୁଣ୍ୟ ଅର୍ଜନ କଲା ଭଳିଆ ମୋତେ ଲାଗିଲା। ଆଉ ଏ ଖରା ହେଲେ ମଧ୍ୟ ଅପେକ୍ଷା କରିଛୁ ସୁନାବେଶ ଦେଖି। ଲୋକମାନେ ଯେଉଁ ଆଉ ଟିକିଏ ଏଇ ଯେଉଁ ଖାଲି ପାଦରେ ତ ଲୋକ ନିଶ୍ଚୟ ଆସିବେ, କିନ୍ତୁ ଟିକେ ପାଣି ଟିକେ ଯଦି ଏଇଥିରେ ସ୍ପ୍ରେ କରନ୍ତେ ଏଇ ରାସ୍ତାରେ ଟିକେ ଭଲ ହୁଅନ୍ତା। କ'ଣ କରାଯିବ, ସେ ଖରା ତ ନିଶ୍ଚୟ ହେଉଛି, ପାଣିପାଗ ଉପରେ କାହାରି ଆଜ୍ଞା ହାତ ନାହିଁ। ତେଣୁକରି ଇନ୍ଦ୍ର ରାଜା ଯଦି ଟିକିଏ ସଦୟ ହେବେ ତ ଟିକେ ଟିକେ ଯଦି ବର୍ଷା ହୁଅନ୍ତା ବା ଟିକେ ମେଘୁଆ ପାଗ କରନ୍ତା, ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରନ୍ତେ। ନହେଲେ ପ୍ରଶାସନ ତରଫରୁ ଯଦି ଟିକେ ପାଣି ସିଞ୍ଚନର ବ୍ୟବସ୍ଥା ଅନ୍ୟ ଆଡ଼େ ବି ରାସ୍ତାରେ କରାଯାଆନ୍ତା, ଭଲ ହୁଅନ୍ତା।
ଆମର ଯେଉଁ ପ୍ରକଳ୍ପ ହେଇଛି ବହୁତ ଭଲ ହେଇଛି, କିନ୍ତୁ ଅବ୍ୟବସ୍ଥା ଏଇଆ ଯେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ଚଲା ବାଟରେ ଏ ଯେଉଁ ପଥର ପଡ଼ିଛି, ଲୋକ ଅସହ୍ୟ ହେଇଯାଉଛନ୍ତି। ଏତେ ଅସହ୍ୟ ହେଉଛନ୍ତି ଯେ ଲୋକ ବିକଳରେ ଧାଉଁଛନ୍ତି ବିଭିନ୍ନ ଜାଗାକୁ। ତେଣୁ ଏଠି ଟେଣ୍ଟର ନିହାତି ଆବଶ୍ୟକ ଥିଲା। ଚତୁଃପାର୍ଶ୍ୱରେ ଯେପରି ପରିକ୍ରମା ପ୍ରକଳ୍ପ ହେଲା, ସେଭଳି ଟେଣ୍ଟ ହେବା ନିହାତି ଆବଶ୍ୟକ। ଏଇଟା ଆଗାମୀ ଦିନରେ ଏ ସୁନାବେଶ ବି ନାହିଁ, ବିଭିନ୍ନ ସମୟରେ ଟେଣ୍ଟର ଆବଶ୍ୟକତା ସଦାବେଳେ। ଟେଣ୍ଟ ନହେଲେ, ଯେହେତୁ ଆମେ ହିନ୍ଦୁ ଲୋକ ବିନା ଚପଲ ଭିତରେ ବୁଲିବାକୁ ଆସିଛେ, ଏଇ ଯଦି ଟେଣ୍ଟ ହେଇଯିବ ଏ ଅବ୍ୟବସ୍ଥା ହେବନି। ଏଇ ଅବ୍ୟବସ୍ଥା ପାଇଁ ସରକାର ଆଉଥରେ ୟାକୁ ଭଲ ଭାବରେ ଦୃଷ୍ଟି ଦେବା ଦରକାର ଏବଂ ଏହାକୁ ଆହୁରି ପରିବର୍ତ୍ତନ କରିବା ଦରକାର। ଟେଣ୍ଟର ଆବଶ୍ୟକତା ଯେଉଁ ଚତୁଃପାର୍ଶ୍ୱ ଯେଭଳି ହେଇଛି ସ୍ଥାୟୀ ଟେଣ୍ଟ, ଯେଉଁଟାକି ଲୋକ ସୁରୁଖୁରୁରେ ଯିବା ଆସିବା କରିପାରିବେ। ବର୍ଷା ଦିନ ତ ବର୍ଷା ହେବ, ଖରା ଦିନେ ଖରା ହେବ, ଏମିତି ଖୋଲାମେଲାରେ ଲାଭ କ'ଣ ଅଛି? ଯେତେ ଭଲ ପ୍ରକଳ୍ପ କଲେ ବି ଲୋକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ମାନେ ଚପଲ ଥୋଇ ଦେଇକି ଯେଉଁ ଯିବା ଆସିବା କରାହେଉଛି, ଲୋକ ବିକଳରେ ଖରାରେ ଧାଉଁଛନ୍ତି, ପଥର ତାତି ଯାଉଛି, ବିଭିନ୍ନ ଅବ୍ୟବସ୍ଥା ହେଉଛି। ଏଇଟା ପ୍ରଥମ ବ୍ୟବସ୍ଥା। ବଡ଼ଦାଣ୍ଡ ସେ ଆଜ୍ଞା ପିଚୁ ପରେ ପିଚୁରେ ବି ଯେଉଁ ଅବସ୍ଥା, ପଥର ପକାଇ ଦିଆହେଇଛି, ତାହେଲେ ଆହୁରି ଅବ୍ୟବସ୍ଥା କରିଦେଉଛି। ଏଇଟା ଆହୁରି ପରିବର୍ତ୍ତନ ପାଇଁ ଟେଣ୍ଟ ନିତ୍ୟାନ୍ତ ଆବଶ୍ୟକ ଅଛି। ଧର ପାଣିଟା ଧଳା ଯାଉନି, ସେ ଫ୍ରଣ୍ଟରେ ଯାହା ଟିକେ ଧରାଯାଉଛି, ଚତୁଃପାର୍ଶ୍ୱରେ ପାଣି ଢାଳିବା କଥା, କାରଣ ଯେହେତୁ ଏତେ ବଡ଼ ଅବ୍ୟବସ୍ଥା ହେଉଛି। ହଁ, ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ଅବ୍ୟବସ୍ଥା ତ ହେଉଛି, କଣ୍ଟିନ୍ୟୁ ହେଉଛି ଅବ୍ୟବସ୍ଥା ଆଜ୍ଞା। ଏ ଅବସ୍ଥାକୁ ନିହାତି ବଦଳା ଦରକାର। ଚପଲଟା ବଡ଼ କଥା ନାହିଁ, ଆର ବ୍ୟବସ୍ଥାଟା ବଡ଼ କଥା ଆଜ୍ଞା। ଚପଲ ଆମେ ରଖିଦେବା ବାହାରେ, କିନ୍ତୁ ଏ ଯେଉଁ ବ୍ୟବସ୍ଥା ଯଦି ହେବ ଏତେ ଅସୁବିଧା ହେବନି।
ଆଷାଢ଼ ମାସରେ ବି ବେଶୀ ଖରା ହେଉଛି, ଆଉ ପ୍ରଶାସନ ବି ସେ ପ୍ରତି ଟିକେ ଦୃଷ୍ଟି ଦେବା ଦରକାର। ଖରା ତ ଏତେ ହେଉଛି, ଲୋକଙ୍କୁ ପାଣି ବି ମିଳୁନି ପିଇବା ପାଇଁ, ପାଦ ତାତୁଛି, ଚାଲି ପାରୁନାହାନ୍ତି, ଖାଲି ପାଦରେ ଚାଲୁଛନ୍ତି, ଛୁଆମାନେ ହନ୍ତସନ୍ତ ହେଉଛନ୍ତି। ଆଉ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ଯଦି ଟେଣ୍ଟର ବ୍ୟବସ୍ଥା କରାଯାଇଥାନ୍ତା, ଲୋକମାନେ ଏତେ ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଟିକେ ଭଲ ହୋଇଥାନ୍ତା।
ହେଲା, ଏବେ କହ ସାଙ୍ଗେ ସାଙ୍ଗେ।